ରାଜ୍ୟରେ ସାର ସଙ୍କଟକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ। ବିରୋଧୀଙ୍କ ଉପରେ ନିଶାନା ସାଧିଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସାର ପ୍ରସଙ୍ଗରେ ସମବାୟ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ। ସାର ପ୍ରଚୁର ଗଚ୍ଛିତ ଅଛି ବୋଲି କହିଛନ୍ତି ମନ୍ତ୍ରୀ। ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଏଥିସହିତ ବିରୋଧୀ ଦଳ ମିଛରେ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ। ସାର କଳାବଜାରୀ ହେଉଥିବା ନେଇ ସୂଚନା ଦେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ରାଜ୍ୟରେ ସାର ସଙ୍କଟ ଲଗାତାର ଭାବରେ ଲାଗି ରହିଥିବାର ଖବର ବାରମ୍ବାର ଆସୁଛି। ଅନେକ ସ୍ଥାନରେ ଲୋକ ରାତି ରାତି ଲାଇନ୍ ଧରି ଠିଆ ହେଉଛନ୍ତି ସାର ନେବା ପାଇଁ। ଏହାରି ଭିତରେ ସାର କଳାବଜାରୀର ଖବର ବି ସାମ୍ନାକୁ ଆସିଥିଲା। ତେବେ ଏହି ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ମନ୍ତ୍ରୀ। ଆଉ ବିରୋଧୀଙ୍କ ଉପରେ ବା ବିରୋଧୀଙ୍କୁ ଟାର୍ଗେଟ ବି କରିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କହିଛନ୍ତି ଯେ ସାର ପ୍ରଚୁର ମାତ୍ରାରେ ଗଚ୍ଛିତ ରହିଛି, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ବିରୋଧୀ ମିଛରେ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ସାର ମହଜୁଦ ଅଛି, ଅଭାବୀ ବିକ୍ରି ନାହିଁ। କିଛି ବିରୋଧୀ ଦଳ ଲୋକ ମିଡ଼ିଆବାଲାଙ୍କୁ ଧରି ନ୍ୟାରେଟିଭ୍ କରୁଛନ୍ତି ଯେ ସରକାରକୁ ବଦନାମ କରିବା ପାଇଁ। ତଥାପି ବି ଯେତେବେଳେ ଆପଣମାନେ କହୁଛନ୍ତି କଳାବଜାରୀ ହେଉଛି ବୋଲି, ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ଯଦି ଆପଣମାନଙ୍କ ନଜରରେ ମଧ୍ୟ ସେଭଳି କିଛି କଳାବଜାରୀ ହେଉଛି ବୋଲି ଖବର ଆସୁଛି କି ନଜରରେ ଆସୁଛି, ଆମକୁ ଖବର ଦିଅନ୍ତୁ, ତୁରନ୍ତ ଆମେ ତାହାକୁ ପଦକ୍ଷେପ ନେବୁ।